ନମସ୍କାର, ଆଜିର ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓ ଦେଖିକି ଆପଣ ନିଶ୍ଚୟ ଜାଣିପାରୁଥିବେ ଯେ ରେସିପିଟା କ'ଣ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ରାସ୍ତା କଡ଼ରେ ମିଳୁଥିବା ଚଟପଟା ମଟର ପାଣିର ରେସିପି। ତ ଏଥିରେ ମୁଁ ଗୋଟେ ସିକ୍ରେଟ୍ ମସଲା ଏଥିରେ ଦେଇଛି, ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହିପରି ଭାବରେ ଘରେ ଶୀତଦିନ ସନ୍ଧ୍ୟାରେ ଚଟପଟା ମଟର ପାଣି ପ୍ରସ୍ତୁତ କରିକି ଘରେ ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ମଜାଦାର ରେସିପିଟିକୁ। ତ ଏଇ ରେସିପି ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଗିନା ମଟରକୁ ପ୍ରାୟ 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଥିଲି। ତ ପ୍ରେସର କୁକର୍ରେ ମୁଁ ଦେଇଦେଲି ମଟର, ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ରଖିଥିଲି, ତାକୁ ଦୁଇ ଫାଳ କରିକି ଦେଇଦେଲି। ଆଉ ଏଥିରେ ଦେଇଦେଲି ଅଳ୍ପ ଟିକେ ପାଣି, ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଜଷ୍ଟ ଅଳ୍ପ ଟିକେ ନାକୁ 2 ଚିମଟା ହେବ ହଳଦୀ ଗୁଣ୍ଡ ମୁଁ ଏଥିରେ ଦେଇଦେଉଛି। ତାକୁ ଭଲ ଭାବରେ ଗୋଳେଇକି ପୁରା ଲୋ ଫ୍ଲେମ୍ରେ 2ଟି ହୁଇସିଲ୍ ଦେଇକି ଆଳୁ ମଟରକୁ ସିଝାଇ ନେବା। ତ ଏଇ ଦେଖନ୍ତୁ, ଆମର ଆଳୁ ଆଉ ମଟର ସିଝା ପୁରା ରେଡ଼ି ହେଇଯାଇଛି। ଏଥିରେ କିନ୍ତୁ ପାଣି ନାହିଁ, ଆଳୁ ମଟର ଭଲ ଭାବରେ ସିଝି ଯାଇଛି। ଏଇ ଦେଖନ୍ତୁ, ମଟରଟା ପୁରା ଏହିପରି ଭାବରେ ସିଝିଥିବା ଦରକାର। ତାପରେ ମୁଁ ଗୋଟେ ଜାଗାରେ କିଛି ପାଣି ଗରମ କରିନେଇଥିଲି, ସେ ଗରମ ପାଣିକୁ ମୁଁ ଏଥିରେ ଦେଇଦେଲି। ପ୍ରାୟ ଏଥିରେ ମୁଁ 2ଟି ଛୋଟ ଗିନା ପାଣି ଗରମ କରିଥିଲି, ସେଇ ପାଣିଟା ମୁଁ ଏଥିରେ ଦେଇଦେଲି। ତାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେଲି। ତାପରେ ଏହାକୁ ମୁଁ ବାହାର କରିନେଲି ଗୋଟେ କଡ଼େଇରେ, ଆଉ ସିଝିଥିବା ଆଳୁକୁ ଗୋଟେ ଚାମଚ ସାହାଯ୍ୟରେ ହାଲକା କି ପ୍ରେସ୍ କରିନେଲି, ଯାହାଫଳରେ ଆର ପାଣିଟା ଟିକେ ବହଳିଆ ହେବ। ସେଥିପାଇଁ ଆଳୁଟାକୁ ଭଲ ଭାବରେ ଏହାକୁ ଟିକେ ଚାମଚ ସାହାଯ୍ୟରେ ଚକଟି ନେବା। ତାପରେ ଗ୍ୟାସ୍ରେ ବସାଇଥିଲି କଡ଼େଇଟିକୁ, ଯେହେତୁ ମୁଁ ପଛରେ ପାଣି ଦେଇଥିଲି ସେଇ ଅନୁସାରେ ଆଉ ଟିକେ ମୁଁ ଏଥିରେ ଲୁଣ ଆଡ଼୍ କରିନେଲି। ତାପରେ ଏହାକୁ ପ୍ରାୟ ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ରୁ ଲୋ ଫ୍ଲେମ୍ କରି କରି ଟିକେ ସମୟ ଫୁଟେଇବା। ତ ଏଠି ଦେଖନ୍ତୁ, ମୁଁ କିଛି ମସଲା ୟୁଜ୍ କରିଛି। ଏଠି ନେଇଛି ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ମହୁରି ଆଉ ଗୋଟିଏ ଶୁଖିଲା ଲଙ୍କା। ୟାକୁ ଲୋ ଫ୍ଲେମ୍ରେ ଆସ୍ତେ ଆସ୍ତେ ଭଲ ଭାବରେ ଟିକେ ନାକୁ ଭାଜି ନେବା। ତ ଏଇ ଦେଖନ୍ତୁ, ମସଲାଟା ପୁରା ଭଲ ଭାବରେ ଭାଜି ହେଇଗଲା ପରେ, ବେଶୀ ଲାଲ କରିକି ଭାଜିବାନି, ଅଳ୍ପ ଟିକେ ଉଷୁମ କରିକି ଭାଜି ସାରିଲା ପରେ ମୁଁ ତାକୁ ଶିଳରେ ବାଟିକି ପୁରା ଫାଇନ୍ ପାଉଡ଼ର ଗୋଟେ ବନେଇ ନେଲି। ଏଇ ଦେଖନ୍ତୁ। ତାପରେ ଏଇଠି ଆଳୁ ଆଉ ମଟରଟା ମୁଁ କଡ଼େଇରେ ବସେଇଥିଲି, ସେଇଟା ପ୍ରାୟ ଫୁଟି ଆସିଲାଣି ଆଉ ତା'ର ଗ୍ରେଭିଟା ଟିକେ ବହଳିଆ ହେଇଗଲାଣି। ତେବେ ଆସନ୍ତୁ ଆମେ ଏହାକୁ ସର୍ଭ କରିବା। ତ ଏଠି ଗୋଟେ ମୁଁ ଗିନା ନେଇ ନେଇଛି, ଏଥିରେ ଦେଇଦେଲି ପ୍ରାୟ ଅଳ୍ପ ଟିକେ କଳା ଲୁଣ। ତାପରେ ଏଥିରେ ଗୋଟେ କଞ୍ଚା ଲଙ୍କା ଚକଟି ଦେଉଛି। ତାପରେ ଆମେ ଏଥିରେ ଗରମ ଗରମ ମଟର ପାଣି ଦେଇଦେବା। ତ ଏଇ ଦେଖନ୍ତୁ, ମଟର ପାଣି ଦେଲା ପରେ ଏଥିରେ ମୁଁ ଦେଇଦେଲି ଅଳ୍ପ ଟିକେ କାଟିକି ରଖିଥିବା କାକୁଡ଼ି। ତାପରେ ଏଥିରେ ଦେଇଦେଲି ମୁଁ ଅଳ୍ପ ଟିକେ ପିଆଜ। ତାପରେ କଞ୍ଚା ଲଙ୍କା ଗୋଟେ ଦେଇଦେଲି। ତାପରେ ଅଳ୍ପ ଟିକେ ଦେଇଦେଲି ଟମାଟୋ, ଅଳ୍ପ ଟିକେ ଧନିଆ ପତ୍ର ଦେଇଦେଲି ଏଥିରେ। ତାପରେ ଏଠି ତେନ୍ତୁଳିକୁ ଭିଜେଇକି ତାର ମୁଁ ରସ ବାହାର କରିକି ରଖିଥିଲି, ତ 2 ଚାମଚ ଏଥିରେ ଦେଇଦେଲି ତେନ୍ତୁଳିର ରସ। ତାପରେ ଏଇ ଯେଉଁ ମସଲାଟା ମୁଁ ପ୍ରସ୍ତୁତ କରିକି ରଖିଥିଲି ସେଇଟା ଟିକେ ମୁଁ ଏଥିରେ ଦେଇଦେଲି। ଏଇ ମସଲାଟା ଏଥିରେ ଆପଣ ନିଶ୍ଚୟ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ତା ଛଡ଼ା ଆପଣ ଜିରା ପାଉଡ଼ର ବି ଦେଇପାରିବେ, କିନ୍ତୁ ଏଇ ମସଲା ଥରେ ଟ୍ରାଏ କରିକି ଦେଖନ୍ତୁ। ମଟର ପାଣିଟାକୁ ଏଇଟା ପୁରା ବହୁତ ଭଲ ଫ୍ଲେଭର୍ ଦେଇଥାଏ ଆଉ ବହୁତ ଚଟପଟା କରିଥାଏ, ବହୁତ ବଢ଼ିଆ ଲାଗିଥାଏ। ଆର ଫ୍ଲେଭରଟା, ସ୍ମେଲଟା ବଢ଼ିଆ ଲାଗିଥାଏ। ତ ଆପଣ ନିଶ୍ଚୟ ଏଇ ମସଲାଟିକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ତ ଏଇଠି ଆମର ମଟର ପାଣି ରେଡ଼ି ହେଇଗଲା। ଆଉ ଲେମ୍ବୁର ଫ୍ଲେଭର୍ ପାଇଁ ମୁଁ ଏଇଠି ଗୋଟେ ଛୋଟ ଖଣ୍ଡ ଲେମ୍ବୁକୁ ଏପରି ଭାବରେ କାଟିକି ଦେଇଦେଲି। ଆଶା କରୁଛି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।